ଦେଖ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଇହାଦେ ଅଛୁ କେନ୍ଦୁଝର ପାଖେ। ଆଉ ଆମେ ଯାଉଛୁ ଆଜି ତାରିଣୀ ମନ୍ଦିର। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିମୁ ଆମେ। ଆଉ ଏଇଟା ଗୋଟେ ବ୍ରିଜ୍ ପଡ଼ିଲା, ଇନ ଗାଧବାର ସୁବିଧା ହେଲା। ଆଉ ବ୍ରିଜ୍ ତଲେ ବହୁତ ଭଲ ପାଏନ୍ ଅଛି। ଆଉ ଆମେ ଇନ ଗାଧଲୁ। ଆଉ ସାଙ୍ଗମାନେ ଅଛନ୍ ସିଆଡ଼େ। ଆଉ ଗାଧବାର ବହୁତ ଭଲ ଲାଗୁଛି ଇନୁ। ଓ ତାଙ୍କର ରଙ୍ଗ ଆଡ଼େ ବାବା ହେଇଗଲା। ଚલો ଚલો, କେନ୍ତା ଯିମା ଆର୍ କେନ୍ତା କରବ? ହଁ, ସେ ତରେ ତରେ ଯାଇଥିଲା ବୋଲେ ଠିକ୍ ଥିଲା। ହଁ, ନହେଲେ ହାଡ଼େ ଡେଗି ଦେମା, ହାଡ଼େ ଡେଗି ଦେମା। ଆଉ ବହୁତ ସାରା ଏନ୍ଜୟ ହେବା ଏନୁ। ପାହାଡ଼ିଆ ଅଞ୍ଚଳ ବହୁତ ଭଲ ଲାଗୁଛି ଏଇନୁ। ଏନ୍ତା ମାନେ ନୂଆ ନୂଆ ଜାଗା ଅଛି। ରାତି ଆସିଲୁ ଆଉ ବହୁତ ଜାଗା ବାଟେ ଖାଇବା ପିଇବା କଲୁ, ତାପରେ ସକାଳୁ ଆସିଲୁ। ଲେକିନ୍ ହେ ଘାଟି ପୁରା ବଡ଼ ଘାଟି ଆଉ ଲେକିନ୍ ଆମେ ବସ୍ ଭିତରେ ଥିଲା ଜାଣି ନା ପାରିଲା ନାଇଁ, ପୁରା ଦେଖିଲେ ପୁରା କାବା ହେଇଯାଉ। ହଁ, ପୁରା କେତେ ଉପରେ ପୁରା ଗାଡ଼ି ମାନେ ସବୁ ଆସୁଥିଲା ସବୁ ପୁରା। ଫିର୍ମା ଇ ବାଟେ ବେଲେ ଦେଖମା ଏଟା। ହେଁ, କେନ୍ତି ଅଛି ସେଟା? ହଁ।
ଫୋନ୍ କରିଥିଲି, ଯାଇଥିଲି। ନଡ଼ିଆ ଡଲା ନେସନ୍ ଚାଙ୍ଗରି ବାଟେ 300 250।
ଗୋଟେ ସବୁ ଦେଲେ ନା?
ଗୋଟେ ନ କାଣା 300 ଦେବୁ? ଦୀପଟେ ଘିନିବୁ, ଦୀପ ଜାଳିବୁ, ଜୁହାରଟେ ଆଇବୁ, କାହିଁ ନଡ଼ିଆ ଫଡ଼ିଆ ଘିନିବୁ? 300-300 ଦେବୁ ଆର୍ ତୁଇ ନଡ଼ିଆ ଆଦା କରିବୁ ସେ ଭାଙ୍ଗିରେ।
ହଁ, ମୁଁ ଭିଡ଼ିଓ ଗୋଟେ କରୁଛନ୍। ଗାମଛା ଫିକି ଦେଇଥ କି ପାନି ହେଟା ଗୋଟେ ଚିନ୍ତା କରୁଛ ଗାମଛା ଲାଗି ଗୋଟେ। ଫିକି ଦିଅ ଭଲ।
କୋଦେଲପାଲର ହେଇ ମାନେ ଫୋନ୍ କରୁଛନ୍ ଘରୁ। ହଁ, କାଟି ନାଇଁ କରି ହେନ୍ତା କାଟିଦେଲି।
ମୁଇଁ ସେ ନା ହେଲା କାଟି କଲି।
ଏଇ ଦେଖ।
ବସ୍ ତ ଛାଡ଼ିଦେଲି ବସ୍ ନୁ। ଆରୁ ମୁଇଁ ରାତି ମାନେ ନାଇଁ ଦିଶୁଥିଲା ନା ଏଇଟା, ନହେଲେ ଆମେ ନାଇଁ ଭାଙ୍ଗିଥାନ୍ତା ଏଇଟା। ଆଉ ଫ୍ରେଣ୍ଡସ୍, ଆଉ ଏଇଟା ଅଛୁ ଆମେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଅଛୁ ଏଇଟା। ଆଉ ପୁରା 6:30 ବଜେ ସକାଳର। ଗାଧୋଇ ଗୁଧା ବାହାରିନୁ। ଏଇଟା ଅଛୁ ଆମେ NH 20, NH 20 ଏଇଟା ସେଇ ରାସ୍ତା ଅଛି, ଏଇ ରାସ୍ତା ପାଖେ ଅଛୁ। ଘଟଗାଁ କେନ୍ଦୁଝର, ଘଟଗାଁ କେନ୍ଦୁଝର ପାଖେ ଅଛୁ ଏଇଟା ଆମେ। ଆଉ ସେ ଫାଲେ ଯେନ୍ ଲାଗି ସେଇଟା ଆମର ବସ୍ ଅଛି।
ଗଦାଧରପୁର NH 20। ଏଣୁ ଆମେ ରାସ୍ତାରେ ବସ୍ ଖଡ଼ା କରି ସକାଳୁ ସକାଳୁ ଗାଧଲୁ, ତାପରେ ଚାହା ଲାଗି ଏଇଟା ବସୁଛୁ ଆମେ। ଗୋଟେ ଚାହା ଗୋଟେ ଷ୍ଟଲ୍ ଅଛେ, ଆଉ ଚାହା ଟିକେ ମଜା ଟିକେ ନେମା ଇଆଡ଼ର। ଆଉ ଗୋଟେ ଚାହା ଷ୍ଟଲ୍ ଅଛେ। ହଁ ଦା ଏଇଟା ଆଗ ଆଗ ପିଇଛନ୍। ଦେଖ ଦେଖ ଟିକେ କମ୍ ସେ କମ୍ ଦେଖୁନ୍ ଚାହା କେନ୍ତା ଲାଗୁଛି ଟିକେ। ଚାଟା ବହୁତ ଭଲ ଲାଗଲା ଏଟା। ଆଉ ଷ୍ଟଲ୍ ଅଛି ଆଦି ଏଇଟା ଦା ଇନୁ ବିକୁଛନ୍।